ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୋତ୍ରା ଡ୍ୟାମ୍ ବା ଯୋଗେଶ୍ୱର ମନ୍ଦିର, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି। ନୂଆପଡ଼ା ଟାଉନରୁ କମ୍ ସେ କମ୍ 20 କିଲୋମିଟର ପାଖାପାଖି ପୋତ୍ରା ହେବ। ତ ସକାଳ ପ୍ରାୟ 6:30, ଦୋକାନ ମାର୍କେଟ ବି ଦୋକାନ ମଧ୍ୟ ବନ୍ଦ ଅଛି ସବୁ। ଯାହା ଦୁଇଟା ତିନିଟା ଦୋକାନ ଖାଲି ଖୋଲା ଅଛି, ସେତିକି। ଆଉ ଏଇଟା ମନ୍ଦିରର ମେନ୍ ଗେଟ୍ ନୁହଁ, ବଟ୍ ଏପଟେ ରାସ୍ତା ବନ୍ଦ ଅଛି, ଏପଟେ ମେନ୍ ଗେଟ୍ ନୁହଁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ। ଏଇଟା ଯେଉଁ କେନାଲଟା ଦେଖାଯାଉଛି, ଏଠି ଗାଡ଼ି ମାନେ ଚାରି ଚକିଆ ଆସିଲା ବେଳେ ସେଠି ପାର୍କିଂ ପଇସା ଦେଇକି ଆସିବେ। ଆଉ ସୁନାବେଡ଼ା ଅଭୟାରଣ୍ୟ ଦେଖିବା ଆଗକୁ ଚାଲନ୍ତୁ। ତ ଏପଟେ ବାଁକୁ ଯେଉଁ ରାସ୍ତାଟା ଅଛି, ସେ ଆଗରେ ଗଲେ ସେଠି ପିକନିକରେ ଯେଉଁ ଭୋଜି କରନ୍ତି, ସେପଟେ ମସ୍ତ ଜାଗାଟା ଅଛି ଭୋଜି କରିବାକୁ। ତ ମାତ୍ର ଦୁଇଟା ଗାଡ଼ି ଆସିଛି, ଦୁଇଟା ବୋଲେରୋ। ଏତେ ସକାଳୁ କେହି ବି ଆସିନାହାନ୍ତି। ଯେଉଁ ଟାଇପ୍ର ଶୀତ ହେଉଛି, କହନ୍ତିନି କୋକୁଆ ଶୀତ, ସେଇ ଟାଇପ୍ର ଶୀତ, ପ୍ରବଳ ଶୀତ ହେଉଛି। ଯେଉଁ ସୂର୍ଯ୍ୟକିରଣଟା ପଡ଼ିଛି କିନ୍ତୁ ମସ୍ତ ଦେଖାଯାଉଛି। ଶୀତ ତ ପ୍ରବଳ, 6-7 ଡିଗ୍ରୀ ଅଛି। ଏଇଠି କିନ୍ତୁ ଫଟୋ ଉଠେଇବେ, ସିନେରୀଟା ଏଠି କିନ୍ତୁ ମସ୍ତ ଆସୁଛି। ଏଇ ଠିଆ ହେଇକି ଏଠି ଫଟୋ ଉଠେଇବେ, ପୁରା ଝାକାସ ଫଟୋ। ମନ୍ଦିର ଗେଟ୍ର ତ ଡାହାଣ ପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମୂର୍ତ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ ମନ୍ଦିର ପାହାଚ ଚଢ଼ିବା। ଲୋକ କେହି ବି ଗୋଟେ ନାହାନ୍ତି। ଏତେ ସକାଳୁ କିଏ ଆସୁଛି? ଶୀତରେ ତ କେହି ଆସୁନାହାନ୍ତି। ଆଉ ଏ ଠିଆ ହେଇକି ସିନେରୀଟା, ସକାଳର ସିନେରୀ ମସ୍ତ ଦେଖାଯାଉଛି। ଜୟ ବାବା ଭୋଲେନାଥ। ମନ୍ଦିର ଯୋଉ ପୂଜା ସାମଗ୍ରୀ ଦୋକାନ ବି ଖୋଲା ହେଇନି। ସକାଳୁ 6:30ରେ କିଏ ଆସିବ? 8ଟା 9ଟା ପାଖାପାଖି ଦୋକାନ ସବୁ ଖୋଲୁଛି। ତ ଯିବା ଦେଖିବା ମନ୍ଦିର ବାମ ପଟେ ଏଇଟା ଅଛି କିଛିଟା ଦେବାଦେବୀଙ୍କ ମୂର୍ତ୍ତି। ତ ମନ୍ଦିରର ମାନେ ଚାରି ପାଖରେ ଯୋଉ କହନ୍ତିନି ମାନେ ଚାରିପାଖଟା ମସ୍ତ ବଢ଼ିଆ ଦେଖାଯାଉଛି। ଶିବ ପାର୍ବତୀ, ବିଶ୍ୱ ଭ୍ରମଣ ମା କାଳୀ, ତାରା। ଏଟା ଭୈରବୀ, ମା ଦୁର୍ଗା। ମସ୍ତ ଲାଗୁଛି। ଜୟ ବାବା ଭୋଲେନାଥ। ମସ୍ତ ଲାଗୁଛି, ବିୟୁଟିଫୁଲ। ପାତି ମାଙ୍କଡ଼। ମନ୍ଦିରର ଏଇଟା ମାନେ ବ୍ୟାକ୍ ସାଇଡଟା, ମନ୍ଦିର ବ୍ୟାକ୍ ସାଇଡ ଏଟା। ଏଠି ବହୁତ ମାନେ ପାତି ମାଙ୍କଡ଼ ବହୁତ ଅଛନ୍ତି। ଏଠି ଆସିଲା ବେଳେ ବି ଦେଖିକି ଛଡ଼େଇକି ନେଇଯାଉଛନ୍ତି ସବୁ ପାତି ମାଙ୍କଡ଼।
ଏଠି ଯେଉଁ ମାନେ ଗଛଟାରେ ନଡ଼ିଆ ବନ୍ଧା ହେଇଛି, ସେଇଟା ବି ଯେଉଁ ମାନସିକ ଯିଏ ରଖିଥାଏ, ସେ ବି ସେଠି ନଡ଼ିଆ ବାନ୍ଧି ପାରିବ। ସେଠି ବାହାଘର ବି ହୁଏ, କିନ୍ତୁ ଏତେ ସକାଳୁ କିଏ ଆସୁଛି? ଜୟ ବଜରଙ୍ଗବାଲି। ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି। ଭିତରକୁ ଯିବା, ଦେଖିବା କ'ଣ ଅଛି ଭିତରେ। ଭିତରେ ରାମ ମନ୍ଦିର, ରାମ ମନ୍ଦିର ଏଟା। ତ ଆସିଲା ବେଳେ ଫାଷ୍ଟ ଯେଉଁ ଗୋଟେ ମାନେ କହୁନଥିଲି କି ଏଇଟା ଏଣ୍ଟ୍ରି ଗେଟ୍ ନୁହଁ, ତ ସେଇପଟେ ଆସିଥିଲେ ଏଇ ମନ୍ଦିରକୁ ଆସିବେ ଫାଷ୍ଟ ଏଇଟା। ତ ସେଇଟା କାମ ଚାଲିଛି ଏବେ, ଏଇଟା ବନ୍ଦ ଅଛି। ମେସେଜ ଗୋଟେ ଗୋଟେ ଆସୁଛି। ତ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା। ବ୍ୟାକ୍ ସାଇଡ଼୍ରେ ଯେଉଁ ବଡ଼ ବଡ଼ ପଥର ଅଛି ସବୁ। କି ପଥର ଏ! ଯୁଆଡ଼େ ଦେଖିଲେ ତ ଖାଲି ପ୍ଲସ୍ ଚିହ୍ନ ଆଉ।
ତା ଭିତରକୁ ପୁରା ଗୁମ୍ଫା ଅଛି ସିଆଡ଼େ। ଗୋଟେ ଗୁମ୍ଫା, ଏଠି ବି ଗୋଟେ ଗୁମ୍ଫା ଅଛି। ଭିତରେ ଗୁମ୍ଫା ନାହିଁ, ଗୁମ୍ଫା 1, 2, ସେଠି ଗୋଟେ ଗୁମ୍ଫା ଅଛି। ସେ ଭିତରକୁ ଯିବା। ଆସୁନି ଟିକେ ଉପରେ। ନାଇଁ ନାଇଁ, ଏ ଉପରକୁ ଆ ଟିକେ ଟିକେ, ଆସ ଆସ, ଆସୁନୁ। ବଡ଼ ବଡ଼ ଗୁମ୍ଫା ବେ, ସାପ ଫାପ ଥିବ ତା ଭିତରେ। ତିନିଟା ଗୁମ୍ଫା ଅଛି ଆଉ। ମସ୍ତ ଲାଗୁଛି। ଏଠି ଗାଧିଲେ ବା।
ତ ଏଇଟା ଡ୍ୟାମ୍ ବନ୍ଧଟା ଏଇଟା। ସକାଳୁ ଆସିବେ କିନ୍ତୁ ସକାଳୁ ମାନେ ସୂର୍ଯ୍ୟ ଉଦୟଟା, ସେ ସିନେରୀଟା ଦେଖିବାକୁ ମସ୍ତ ଲାଗିବ। ଫଟୋ ଉଠେ। ବହୁତ ବଢ଼ିଆ।
ଏଟା ପୋତ୍ରା ଡ୍ୟାମ୍।
ଏ ମାନେ ଡ୍ୟାମ୍ର ସେପଟେ ବି ଗୋଟେ କ'ଣ କେନାଲ ଅଛି।
ମନ୍ଦିରର ପଛ
କେନାଲ ନା କ'ଣ କହନ୍ତି ସେଇଟାକୁ। ଏଇଟା ହଉଛି ତାର ପଛପଟଟା। ଶୀତ କିନ୍ତୁ ପ୍ରବଳ କରୁଛି। ପାଖରେ ପବନ ବାଡ଼ଉଛି, ଶୀତ। ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧା ହେଇନି, ଜ୍ୟାକେଟ୍ ବି ଆଣିବାକୁ ମନେ ନାହିଁ। ଶୀତ, ପୁରା ହାତ ବରଫ। ଏଟା ଏ କେନାଲର ରାଇଟ୍ ସାଇଡ଼୍ କେନାଲ, ଏଇଟା ଡ୍ୟାମ ରାଇଟ୍ ସାଇଡ଼୍ କେନାଲ। ଏଠି କେନାଲରେ ପାଣି ଛଡ଼ା ହେଉଛି। ଆଉ ଏଇଟା ରାଇଟ୍ ସାଇଡ଼୍, ସେପଟେ ଯେଉଁ କେନାଲ ଗୋଟେ ଅଛି ଏଟା ଲେଫ୍ଟ ସାଇଡ଼୍। ଏଟା ହେଉଛି, ଆସିବେ, ବୁଲିବେ, ମସ୍ତ ଲାଗିବ ଜାଗାଟା। ଆଉ